ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୂଜା welcome କରୁଛି ଆପଣମାନଙ୍କୁ ମୋର ଏକ ମିନି ବ୍ଲଗ୍କୁ। ସୋ ଗାଇସ୍, ଆଜି ତାମିଲନାଡ଼ୁରୁ ଓଡ଼ିଶା ଯିବାର ଅଛି ମୋର, ତ ସେଥିପାଇଁ ମର୍ଣ୍ଣିଂରେ ସକାଳୁ ସକାଳୁ ଆସିକି କୁକିଂ କରିବାକୁ ବାହାରି ପଡ଼ିଲୁ। ଆମେ ଫ୍ରେଣ୍ଡସ୍ ମାନେ ଯେଉଁମାନେ ସବୁ ଓଡ଼ିଶା ଯିବେ, ସମସ୍ତେ ମିଶିକି ଆମେ ତିନି ଜଣ ଗଲୁ। କିଛି ଚିକେନ୍ ଆଣ୍ଡ କିଛି ରୁଟି ବାଲା ସବଜି କରିକି ନେଇକି ଯିବୁ ବୋଲି ଭାବିଥିଲୁ। ତ ସେଥିପାଇଁ ଆସିକି ଯିଏ ଯାହା କାମରେ ସବୁ ଲାଗି ଯାଇଥିଲୁ। ଯେମିତିକି ପାୟଲ ଆମର ଅଟା ଚକଡ଼ିବାରେ, ପ୍ରିୟଙ୍କା ଆଳୁ କାଟିବାରେ ଆଣ୍ଡ ମୁଁ ମସଲା ବନେଇବାରେ। ସୋ ଏମିତି ହିଁ ଆମର ଆଜି ପ୍ରିପାରେସନ୍ ଚାଲିଥିଲା।
ହ୍ୟାଲୋ ଗାଇସ୍, ଆମର ଆଜି ଚିକେନ୍ ହେଉଛି, ତା ସହିତ ଆଳୁ କଷା ହେଉଛି, ତା ସହିତ ଗରମ ଗରମ ପରଟା ହେଉଛି। କିଏ ଖାଇବାକୁ ଜଲ୍ଦି ଚାହୁଁଛ, ଜଲ୍ଦି ଜଲ୍ଦି ଆସ।
ମାନୁଛି ଦୂର ଜାଗାକୁ ଯିବା ଆଣ୍ଡ ଏତେ ସବୁ ଖାଇବା ବନେଇକି ନେଇକି ଯିବା ଖାଇବା ସମ୍ଭବ ନୁହଁ। ଫିର୍ ବି ଏଠିକାର ତାମିଲନାଡ଼ୁ ଖାଇବା ବହୁତ ଖତରନାକ ଥାଏ। ଆଉ ତାପରେ ବି ଆଣ୍ଡ ଟ୍ରେନ୍ ଖାଇବା ବି ବିଲକୁଲ ଭଲ ହେଇନଥାଏ। ସେଇଥିପାଇଁ ଆମେମାନେ ନିଜେ ଆସିକି ନିଜେ କିଛି କୁକିଂ କରିନେଇଥିଲୁ ନେଇକି ଯିବା ପାଇଁ। ତ ଏଠି ଆମେ ଜଲ୍ଦି ଜଲ୍ଦି ଫିନିଶ୍ କରିକି ଯାଇକି ଜଲ୍ଦି ଜଲ୍ଦି ରେଡ଼ି ହେଇଯାଇଥିଲୁ। ଆଣ୍ଡ ଏଠୁ ବହୁତ ଲେଟ୍ ହେଇଯାଇଥିଲା ଆମର, ତ ଅନ୍ୟ କାମ ବି ସବୁ ଥିଲା। ତ ସେଥିପାଇଁ ଇଭିନିଂ ଟାଇମ୍ରେ ସବୁ ରେଡ଼ି ହେଇ ଆସିଲୁ। ଆଉ ମୋ ପାଇଁ ମୋର ଫ୍ରେଣ୍ଡ ମାନେ ଡ୍ୟୁଟି ବି ଛୁଟି କରିନେଇଥିଲେ। ତାପରେ ଆମକୁ ଛାଡ଼ିବା ପାଇଁ ଆମକୁ ନେଇକି ଯାଇଥିଲେ ଏମାନେ। ଆଉ ଏମାନେ ଯାଇକି ଆସି ସାରିଥିଲେ, ତ ସେଥିପାଇଁ ଆମେ ଯିବାଟା ଲେଟ୍ କରିଦେଇଥିଲୁ। ତ ସେଥିପାଇଁ ଆମେ ଲାଷ୍ଟ ମୋମେଣ୍ଟରେ ଗଲୁ। ଆଣ୍ଡ ସୋନା ସେ ପ୍ରିୟଙ୍କା ପାଇଁ ବହୁତ କାନ୍ଦୁଥିଲେ, କାରଣ ପ୍ରିୟଙ୍କା ରିଜାଇନ୍ ଦେଇକି ଯାଉଥିଲେ, ଯିଏକି ମୋ ପାଖରେ ଏବେ ବସିଛନ୍ତି। ସେ ତାଙ୍କର ଦିଲ୍ଲୀରେ ତାଙ୍କ ଭାଇ ଅଛନ୍ତି, ତ ଡାକିଦେଲେ, ତ ସେଥିପାଇଁ ତାଙ୍କୁ ବି ଯିବାକୁ ପଡ଼ିଲା। ସେ ରିଜାଇନ୍ ଦେଇଦେଲେ। ଆଣ୍ଡ ଆମେମାନେ ଷ୍ଟେସନରେ ଆସି ପହଞ୍ଚି ଯାଇଥିଲୁ ତା ଭିତରେ। ଆଉ ଷ୍ଟେସନରେ ପହଞ୍ଚିଲା ପରେ ରାତିଟା କାଟିବାକୁ ବହୁତ ଟ୍ରାଏ କରିଥିଲୁ। ଆଣ୍ଡ ସେଇ ଯେଉଁ ସବଜି ବାଲା କରିଥିଲୁ, ସେଇଠି ଆମେ ତିନି ଜଣ ମିଶିକି ଖାଇ ଦେଇଥିଲୁ। ତାପରେ ଟ୍ରେନରେ ଯାଇକି ପହଞ୍ଚି ଯାଇଥିଲୁ ଆରାମସେ। ଆଣ୍ଡ ବାସ୍ ସେଇଭଳି ଭାବେ ଲାଷ୍ଟରେ ଆମେ ଆସି ପହଞ୍ଚି ଯାଇ ସାରିଥିଲୁ। ଆଣ୍ଡ ଯିଏ ଯାହାର ଓହ୍ଲେଇବାର ଥିଲା ବି ଓହ୍ଲେଇ ଗଲେ। ସୋ ଓଡ଼ିଶାରେ ମୁଁ ଆସିଗଲି। ସୋ ଟାଟା, ବାଏ ବାଏ, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। Love you all.